ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସୁମିତ୍ରା ମିଶ୍ରଙ୍କ ସ୍ମୃତି ଉପଲକ୍ଷେ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ନରେନ୍ଦ୍ର ମିଶ୍ରଙ୍କ ସହଧର୍ମିଣୀ ସ୍ୱର୍ଗତ ସୁମିତ୍ରା ମିଶ୍ରଙ୍କ ସ୍ମୃତିରେ ଆଜି ଆଇଟିଆଇ ଇଡ୍କୋ ଛକଠାରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ସମାଜସେବୀ ତଥା ବିଜୁ ଜନତା ଦଳ ଆଗଧାଡ଼ିର ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସମାଜସେବୀ ତଥା ଇକୋ ବ୍ୟାଙ୍କର ଅବସରପ୍ରାପ୍ତ ମୁଖ୍ୟ ପରିଚାଳକ ଅସିତ କୁମାର ଚାନ୍ଦ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ବିଚିତ୍ରାନନ୍ଦ ଦାସ ଉପସ୍ଥିତ ରହି ଧାର୍ମିକ ମାସରେ ପ୍ରସାଦ ସେବନର ପୁଣ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତିବର୍ଷ ଏହିଭଳି ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଗତ 2 ବର୍ଷ କୋଭିଡ କଟକଣା ପାଇଁ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଆଜିର ଏହି ପ୍ରସାଦ ସେବନରେ ସହରର ଆଖପାଖ ଅଞ୍ଚଳରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଆସି ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜୟ ବାବୁ, ଶମ୍ଭୁନାଥ ବାବୁ, ରବୀନ୍ଦ୍ର ବାବୁ, ଭାଗୀରଥୀ ବାବୁ, ଜୟନ୍ତ ବାବୁ, ଗୌରାଙ୍ଗ ବାବୁ, ହେଲ୍ପିଂ ସୋସାଇଟିର ଉପସଭାପତି ଜୀବନ ସଂଗ୍ରାମ ମିଶ୍ର, ଅକ୍ଷୟ ବାବୁ, ବୀଣାପାଣି ମିଶ୍ର, ଗିରିଜା ବାବୁ ତଥା ବ୍ୟବସାୟୀ ଭାଇମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାଁ ଧ୍ରୁବଚରଣ ମହନ୍ତ। ମୁଁ ଏଇ ସତ୍ସଙ୍ଗ କଲୋନୀରେ ରହୁଛି। ତେଣୁ
ଆଜି ଏଇ କାର୍ତ୍ତିକ ପୂର୍ଣ୍ଣିମା ପବିତ୍ର ଦିନରେ ଏଇଭଳି ଯେ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କ'ଣ କେମିତି ଆପଣଙ୍କର ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ପରିବେଶ ତ ବହୁତ ସୁନ୍ଦର ପରିବେଶ। ଆଉ ଏଇଟା ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଯେଉଁ ଅନ୍ନଦାନ କାର୍ଯ୍ୟକ୍ରମ ଆଜକୁ ଅନେକ ବର୍ଷ ହେଲା ହେଇ ଚାଲୁଛି, କିନ୍ତୁ ମଝିରେ କରୋନା ପାଇଁ ଆମେ 20, 21, 22 3 ବର୍ଷ ବନ୍ଦ କରିଥିଲୁ। ଆଉ ଏହା ଏକ ପବିତ୍ର ଦିନ, କାରଣ ଏଇଟା ଗୋଟେ ଗୌରବର ଦିନ। ଭାରତର ଯେଉଁ ପୂର୍ବ ପୁରୁଷମାନେ ଯେଉଁ ବାଣିଜ୍ୟ କାରବାର କରୁଥିଲେ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ, ଏବଂ ଏଥିରେ ବୋଇତ ବନ୍ଦାଣ, ସକାଳୁ ଠାରୁ ବୋଇତ ବନ୍ଦାଣ କରାଯାଉଛି। ସେଇ ଦିନକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆମେ ଯେହେତୁ ଏଇ କଳିଯୁଗର ଦାନ ସବୁଠାରୁ ଦାନ ହେଉଛି ସବୁଠାରୁ ପୁଣ୍ୟ କାମ, ତା ସହିତ ଅନ୍ନଦାନ ହିଁ ମୁଖ୍ୟ। ତେଣୁ ଏ କାର୍ଯ୍ୟକ୍ରମକୁ ଆମର ଏଇ ବାସୀ, ଅଞ୍ଚଳବାସୀ ତଥା ଆମର ଏଇ ଦୋକାନୀ ଭାଇମାନେ ଲାଗିକି ଏଇଟା କରୁଛନ୍ତି ଏବଂ ଲୋକମାନେ ଆସୁଛନ୍ତି, ବହୁତ ସମାଗମ ହେଉଛି, ସମସ୍ତେ ଆନନ୍ଦରେ ଭୋଜନ କରୁଛନ୍ତି। ଏବଂ
କେତେ ଲୋକଙ୍କର ଖାଇବାର ବ୍ୟବସ୍ଥା ହେଇଛି?
ଏଇଟା ପ୍ରାୟ 2-3 ହଜାରରୁ ବେଶୀ ହେବ। ତେଣୁ ଏ କାର୍ଯ୍ୟକ୍ରମ ଲଗାତାର ଭାବରେ ପ୍ରତିବର୍ଷ ଚାଲିଛି।
ଆଜି ଯେଉଁ ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ଅନ୍ନଛତ୍ର ଏଠି କରାଯାଇଛି, 3000 ଲୋକଙ୍କର ଖାଇବା ବନ୍ଦୋବସ୍ତ କରାଯାଇଛି। ଏଇଥିରେ ମୁଖ୍ୟତଃ ଭାବରେ ଜୀବନ ମେଡ଼ିକାଲ ଷ୍ଟୋର ଏବଂ ଏଠିକାର ନେତୃତ୍ୱ ନେଉଥିବା ଆମର ସକ୍ରିୟ ସମାଜସେବୀ, ବିଶିଷ୍ଟ ସମାଜସେବୀ ଜୀବନ ସଂଗ୍ରାମ ମିଶ୍ର ଏବଂ ନିତ୍ୟାନନ୍ଦ ମିଶ୍ର, ବୀଣାପାଣି ମିଶ୍ର ଏବଂ ଏଠିକାର ଯେଉଁ ଲୋକାଲ କମିଟି ଅଛନ୍ତି, ବ୍ୟବସାୟୀ କମିଟିଙ୍କ ସହଯୋଗରେ 3000 ଲୋକଙ୍କର ଏଠି ଅନ୍ନଛତ୍ର କରାଯାଇଛି। ଏଟା ଦୀର୍ଘ 20 ବର୍ଷ ଧରିକି ପାଳନ ହେଉଥିଲା। ମଝିରେ କିଛି ଦିନ ଆମର ଯେଉଁ କୋଭିଡ଼ ହେଲା, କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। କିନ୍ତୁ ଏହା ଫଳରେ କ'ଣ ହେଉଛି ନା, ସାଧାରଣ ଜନତା, ସାଧାରଣ ଲୋକ, ଗୋଟେ ସାମାଜିକ ସଂଗଠନ ଏବଂ ତାଙ୍କର ଗୋଟେ ମନ ଭିତରେ ଗୋଟେ ଜାଗ୍ରତ ହେଉଛି ଯେ ହିନ୍ଦୁ ଜାଗ୍ରତ, ଯେ ମଣିଷ ସମାଜରେ ଆମେ ବିଭିନ୍ନ ଯେଉଁ ପର୍ବପର୍ବାଣୀ ଅଛି, ଏ ପର୍ବପର୍ବାଣୀରେ ସମସ୍ତେ ଏକତ୍ରିତ ହେଇପାରୁଛୁ, ସମସ୍ତ ପରିବାର ଏକତ୍ରିତ ହେଇପାରୁଛୁ, ଯେଉଁଥିପାଇଁ ଏ ପ୍ରୋଗ୍ରାମ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଏହା ପାଇଁ ଏଠିକାର ଲୋକାଲ ଆନୁଷ୍ଠାନିକ ଭାବରେ ଯେଉଁମାନେ ଦାୟିତ୍ୱ ନେଇ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗୋଟେ ପବିତ୍ର ଦିନ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଆମେ ତ ନିଜେ କେହି କରିବାର ସମ୍ବଳ ନାହିଁ, ତଥାପି ଯେଉଁ ଦାତାମାନେ ଅଛନ୍ତି ଆମର ପାଖ ଆଖର, ଯେଉଁମାନେ ମୁରବୀ ଶ୍ରେଣୀୟ ଲୋକ, ପ୍ଲସ୍ ଆମର କମ୍ପ୍ଲେକ୍ସର ତିନିଟା କମ୍ପ୍ଲେକ୍ସ ଅଛି, ସେମାନଙ୍କର ବି ସାହାଯ୍ୟ ସହଯୋଗ ଅଛି। ତେଣୁ କରୋନା ଟାଇମ୍ରେ ଆମେ କରିପାରିନଥିଲୁ। ଏଇ ବର୍ଷ ଆମର 5-7 ଜଣ ମୁଖିଆ ଯେତେବେଳେ ଆୟୋଜନ କରିବା ପାଇଁ ଚେଷ୍ଟା କଲେ, ଆମେ କହିଲେ ହଁ କରିବା। ତେଣୁ ଆମେ ଏଇଠି ବାସିନ୍ଦା, କମ୍ପ୍ଲେକ୍ସର ଭାଇମାନେ ସମସ୍ତେ ମିଶିକି ଏ ଆୟୋଜନଟି କରିଛୁ। ତେଣୁ ଭଗବାନଙ୍କର ଇଚ୍ଛା, ଆମେ ତ ବ୍ୟକ୍ତିଗତ ଆମେ କରୁନୁ।
କେତେ ଲୋକଙ୍କର ଖାଇବାର ଆୟୋଜନ କରାହେଇଛି?
ହଁ, ହାରାହାରି 2,500ରୁ 3,000 ଲୋକ ହେବେ। ଏମିତି ଚାଲିଛି ଆଉ।
ଯାହା ଏଇ ପବିତ୍ର ଦିନରେ ଏଭଳି ବ୍ୟବସ୍ଥା ଆପଣ କରିଛନ୍ତି।
ଆଜ୍ଞା, ଏଇଟା ଆଜ୍ଞା ଆମେ କରୁନୁ, ସେ ଭଗବାନଙ୍କର ନିର୍ଦ୍ଦେଶ ଅଛି। ଆମେ ଜଣେ ଲୋକକୁ ଖାଇବାକୁ ଦେବାର ସକ୍ଷମ ସମସ୍ତଙ୍କର ନଥାଏ। ତେଣୁ ଭଗବାନଙ୍କର ନିର୍ଦ୍ଦେଶ ହେଲେ ଆମେ ତାକୁ ସୁଚାରୁ ରୂପେ କରିପାରୁ। ତେଣୁ ଆମ ଚେଷ୍ଟାରେ ଆମେ ଚାଲିଛୁ। ତେଣୁ ଭଗବାନଙ୍କ ଇଚ୍ଛା ଯାହା ହେବ।
ଧନ୍ୟବାଦ।
ଧନ୍ୟବାଦ।
ଲୋକମାନଙ୍କର ବହୁତ। ମୋ ପରିଚୟ ଜୀବନ ସଂଗ୍ରାମ ମିଶ୍ର, ଯୁବ ସମାଜସେବୀ, ବାଲେଶ୍ଵର। ଆପଣମାନେ ଦେଖିପାରୁଥିବେ କେତେ ଲୋକଙ୍କର ସମାଗମ ହେଇଛି। ଏଟା ବିଗତ ବହୁତ ବର୍ଷ ଧରି ଚାଲି ଆସୁଥିଲା, କିନ୍ତୁ ମଝିରେ କରୋନା ପାଇଁ କିଛି ଆର୍ଥିକ ସଙ୍କଟ ଅବସ୍ଥାରୁ 3 ବର୍ଷ, 2 ବର୍ଷ, 3 ବର୍ଷ ପାଖାପାଖି ବନ୍ଦ ଥିଲା ଏଇ ଜିନିଷଟି। କିନ୍ତୁ ପୁଣି ଲୋକଙ୍କ ସମାଗମ କାଲିଠାରୁ ଆମେ କାହାକୁ ପଇସା ପତ୍ର ମାଗିନୁ କି କିଛି କରିନୁ, ଲୋକମାନେ ଆପେ ଆସୁଛନ୍ତି, ଦେଇକି ଯାଉଛନ୍ତି। ଆପଣ ଦେଖୁଥିବେ କେତେ ଲୋକ ସମାଗମ ହେଇଛି। ଲୋକମାନେ ବହୁତ ଆନନ୍ଦରେ ଖାଉଛନ୍ତି, ଖୁସିରେ ଖାଉଛନ୍ତି। ଦେଖନ୍ତୁ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଚଲେଇବି ଏ କାର୍ଯ୍ୟକ୍ରମଟି। ତାପରେ ମୋ ପରପିଢ଼ି ଯେଉଁମାନେ ଆସୁଛନ୍ତି ତାଙ୍କୁ ବି ମୁଁ ବାର୍ତ୍ତା ଦେବି, ଆପଣ ବି ଏଇ ଧାର୍ମିକ କାମଟିକୁ ଚଲାନ୍ତୁ, ଲୋକଙ୍କ ମୁହଁରେ ଦାନା ଦିଅନ୍ତୁ, ଏ ଧାର୍ମିକ କାମଟି ଚଲାନ୍ତୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଜିଲ୍ଲାବାସୀଙ୍କୁ ମୋ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ, ଆପଣଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣିମାଟି ଭଲରେ କଟୁ।
ଆପଣ ଆଜି ଯାହା ଦେଖୁଛନ୍ତି, ଏ ଦୀର୍ଘ 20 ବର୍ଷ ଧରି ଚାଲିଛି। ଏଇଟା ହେଉଛି ଆପଣଙ୍କର ଏଇ ଜୀବନ ମେଡ଼ିକାଲ ଷ୍ଟୋର ଏବଂ ନିତ୍ୟାନନ୍ଦ ମିଶ୍ର, ଯିଏକି ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲାର ଜଣେ ଅଗ୍ରଣୀ ନେତା, ତାଙ୍କ ନେତୃତ୍ୱରେ, ଜୀବନ ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ ତଥା ବୀଣାପାଣି ମିଶ୍ର ଏବଂ ଏଠି ଅନ୍ୟମାନଙ୍କ ସହଯୋଗରେ ଏଇଭଳି ଏକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ଆମ ହିନ୍ଦୁମାନଙ୍କର ଏକ ମହାନ ପର୍ବ। ତେଣୁ ଆମେ ଆଜି ଧନ୍ୟବାଦ ଦେଉଛୁ ଯେ ଏଇଭଳି ଏକ କାର୍ଯ୍ୟକ୍ରମକୁ ସେମାନେ ଦୀର୍ଘ 20 ବର୍ଷ ଧରି ପରିଚାଳନା କରି ଆସୁଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ବୃହତ ଆକାରରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
Bureau report, Utkal 24 news, Baleswar.